ପର୍ଯ୍ୟନ୍ତ ସବସିଡି ମିଳିବ। ଇଏ ଯୋଜନା ସବୁ ଆଜି ହେଇଛି। ଗାଁରେ ରହିକି ମା ମାନେ ବି କେବଳ SHG ମାଧ୍ୟମରେ ପାମ୍ପଡ଼ ବଡ଼ି ନୁହେଁ, ମାସ 25 ଲକ୍ଷ ଟଙ୍କା, 80,000 ଟଙ୍କା, ମାନେ ଯଦି 80,000 ଲକ୍ଷେ 60,000 ଟଙ୍କାରେ ମାନେ ଦୁଇଟା ଗାଈ କିଣିବେ, ତାହେଲେ ଏମାନଙ୍କୁ 80,000। ବତକ, କୁକୁଡ଼ା, ଏମୁ, ଅନେକ ପଶୁ ପକ୍ଷୀ ସମ୍ପଦ, ଯୋଉଟା ଆଜି କେବଳ ଆମର ସ୍ଥାନୀୟ ବଜାର ନୁହେଁ, ରାଜ୍ୟ ବଜାର ନୁହେଁ, ଜାତୀୟ ବଜାର ନୁହେଁ। ଆମେ ତ ସ୍ୱପ୍ନ ଦେଖିବା ଏଇଠୁ ଗୋଟେ ଡାଇରୀର ଦୁଗ୍ଧ ଉତ୍ପାଦନର ନୂଆ ଯୋଜନା ହବ, ଛେଳି ଉତ୍ପାଦନର ନୂଆ ଯୋଜନା ହେବ, ମେଣ୍ଢା ଉତ୍ପାଦନର ନୂଆ ଯୋଜନା ହେବ। ଏ ସରୋଜ ଭାଇ, ସୁଶାନ୍ତ ଭାଇ, ଦୁଇ ଜଣ ମିଶିକି ଗୋଟେ ଫାର୍ମ କର, ଖାଲି ରିଭରିଂ କଲେ ହବ ନାହିଁ, ଗୋଟେ ଛେଳି ଫାର୍ମ କର। ଏ ଅଞ୍ଚଳ ସବୁ ମା ମାନେ ଛେଳି ବନେଇ କିଣିବେ, ବନେଇବେ। ଜମିର ଅଭାବ ନାହିଁ। ୟାକୁ ମିଶେଇକି ଘରେ ଘରେ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ତେବେ ତ ଯାଇକି ଚାଷୀମାନଙ୍କର ଆୟ ଦୁଇ ଗୁଣ ହବ। ଚାଷୀ ଘରେ ଲକ୍ଷେ 2 ଲକ୍ଷ ଟଙ୍କା ବର୍ଷକୁ ଅଧିକା ପହଞ୍ଚିଲେ ତା ଘରେ ତୁମେ ତାକୁ କିଣିକି ଏଇ ଝାରସୁଗୁଡ଼ା ପଟେ ଶାନ୍ତି ବାବୁ ତୁମେ ବି କର, ନାଉରୀ ବାବୁ କରିପାରିବନି, ତୁମେ କର, ତୁମେ ଗୋଟେ ମେଣ୍ଢା ଫାର୍ମ କର। ଆମ ଅଞ୍ଚଳର କୃଷି ଉତ୍ପାଦିତ ଜିନିଷକୁ, ଆମ ଅଞ୍ଚଳରେ ପାଣିର ଅଭାବ ନାହିଁ, ସବୁଜିମାର ଅଭାବ ନାହିଁ, ଘରର ମୌଳିକ ସମସ୍ୟାର ସମାଧାନ ହେବ। ଝିଅକୁ ସେ ମେଡିକାଲ ପାଠ ପଢେଇବ, ପୁଅକୁ ଆଗକୁ ପଢେଇବ, ବୁଢା ବାପା ମାର ଚିକିତ୍ସା କରିବ। ଏଠି ରବି ବାବୁ କହୁଥିଲେ ସେ ଘର ଦେବେ। ରବି ଅଞ୍ଚଳ ନୁହେଁ, ସମ୍ବଲପୁରକୁ ଏକ କୃଷି, ସମ୍ବଲପୁର ଜିଲ୍ଲାର ପରିଚୟ, ଓଡ଼ିଶାର କୃଷି ପରିଚୟ ହେଲା ସମ୍ବଲପୁର। ଗୋଶାଳା ନାଁ ସେଥିପାଇଁ ହେଇଛି। ସେ ସବୁକୁ ମିଶେଇକି ମୁଁ ଆଜି ଦାୟିତ୍ୱ IDC ମହାଶୟ ଆପଣଙ୍କୁ ଦେଇଛି। ବିଭାଗ ଆମ ଜିଲ୍ଲା ବିଭାଗ ବାବୁ ଆମ ଜିଲ୍ଲାକୁ ନିଶ୍ଚିତ ଅଧିକା ପଇସା ଆଣିନେ। ଏଇ ଅଞ୍ଚଳ ଜଳସେଚନ, ଏଇଠି ରାସ୍ତା, ଏଠିକାର ରୋଜଗାର, ଏସବୁ ଅଞ୍ଚଳକୁ ସମ୍ବଲପୁରକୁ କେବଳ ଏକ ଶିଳ୍ପା ଯଦି କଲେକ୍ଟର ଆପଣଙ୍କର ସହଯୋଗୀ ହେବେ। ଆସନ୍ତା ଥର ଆମେ କେବେ ଖୁବ୍ ଶୀଘ୍ର ଆଗାମୀ ଦିନରେ ପଶୁ ସମ୍ପଦ ବିଭାଗ, ମତ୍ସ୍ୟ ପାଳନ ବିଭାଗ ଅଧିକାରୀମାନଙ୍କୁ ବସେଇବେ, କିଛି ନୂଆ ଉଦ୍ୟମୀମାନଙ୍କୁ ବସେଇବା। ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନେ କାଳ ଆମେ IIMରେ ବସିବା। ଏ ଦୁଇ ବିଭାଗ, କୃଷି ବିଭାଗ, ହର୍ଟିକଲଚର ଡିପାର୍ଟମେଣ୍ଟ ଆଉ ବୁଣାକାରମାନେ ଆମ ଅଞ୍ଚଳ ଯେଉଁ ଅର୍ଥନୀତି, ଇଏ 4-5 ପ୍ରକାର ଚାଷୀ 10-15 ଜଣଙ୍କୁ ବସେଇବେ, ଯୋଜନା ବନେଇବା କେମିତି ଆମ ଜିଲ୍ଲାର ଚାଷୀମାନଙ୍କର ଆୟକୁ ଅଧିକା କରିବା ପାଇଁ। ଆଜି ପୁଣି ମୁଁ ଆଉ ଥରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.